ଟପ୍ ମାଓ ନେତା ଆର୍କେର ମୃତ୍ୟୁ, ଲାଲ ବାହିନୀକୁ ଶକ୍ତ ଧକ୍କା। ଆନ୍ଧ୍ର ଓଡ଼ିଶା ସୀମା ଜୋନାଲ କମିଟିର ସମ୍ପାଦକ ତଥା ଟପ୍ ମାଓ ନେତା ଆର୍କେର ମୃତ୍ୟୁ। ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟ କଲା ମାଓ ସଂଗଠନ। ଦୀର୍ଘ ଦିନ ଧରି ଅଜଣା ରୋଗରେ ପୀଡ଼ିତ ଥିଲା। ଅସ୍ତ୍ରଶସ୍ତ୍ର ଉତ୍ପାଦନରେ ଆସିବ ପ୍ରଫେସନାଲିଜିମ୍। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ବଦଳରେ ଗଠନ ହେଲା 7ଟି ନୂଆ କମ୍ପାନୀ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଦୋହରାଇଲେ ଆତ୍ମନିର୍ଭର ଭାରତର ସ୍ଲୋଗାନ। ଡିଆରଡିଓରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଆହତ ସେନାଧିକାରୀ ଏବଂ ଯବାନ ଶହୀଦ। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି। ଜମ୍ମୁ ପୁଞ୍ଚ ରଜୌରୀ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। 5 ଦିନ ତଳେ ଶହୀଦ ହୋଇଥିଲେ 5 ଯବାନ। ରାଉରକେଲାରେ ଗୋଟିଏ ଦିନରେ ଦୁଇ ଦୁଇଟି ମୃତଦେହ ଉଦ୍ଧାର। ସେକ୍ଟର 5ରେ ଯୁବକଙ୍କ ଗଳାକଟା ମୃତଦେହ ଉଦ୍ଧାର। ସେପଟେ ପ୍ଲାଣ୍ଟ ସାଇଟ୍ ଥାନାର ଗୋପବନ୍ଧୁ ପାଲିର ଘର ଭିତରୁ ଉଦ୍ଧାର ହେଲା ଶ୍ରମିକଙ୍କ ମୃତଦେହ। ଦଶହରା ଛୁଟି ପରେ ଖୋଲିବ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ। 21ରେ ଏକାଦଶ, 25ରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରକାଶ ପାଇଲା JEE advance result. Mridul Agarwal topper. ଅର୍ଥ ହେରଫେର ମାମଲା ସମନ ସତ୍ତ୍ୱେ ହାଜର ହେଲେନି ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍। ଗତକାଲି ଅଭିନେତ୍ରୀ ନୋରା ଫତେହିଙ୍କୁ 4 ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂଜା ମଣ୍ଡପ ଏବଂ ପୀଠରେ ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଅପରାଜିତା ପୂଜା ପରେ ମାଙ୍କୁ ଦିଆଯିବ ବିଦାୟ। ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ।